ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଟିପ୍ସ କହିବାକୁ ଯାଉଛୁ ଯାହାକି ଆପଣଙ୍କ ଘର ପାଖରେ ଥିଲେ ଏହି ଗଛ, ତେବେ ଆଜି ହିଁ ଆଣନ୍ତୁ ତାର ଚେର, ସବୁ ଦୁଃଖ ହୋଇଯିବ ଦୂର। ଆମ ଘରମାନଙ୍କର ବହୁତ ସୁଖ ସୁବିଧା ଥାଏ, ତଥାପି ଘର ଅଶାନ୍ତି ପରିବେଶ ରହିଥାଏ। ସବୁବେଳେ ଝଗଡ଼ା ଲାଗି ରହିଥାଏ ଓ କେବେ ବି ଶାନ୍ତି ମିଳିନଥାଏ। ଏଥିପାଇଁ ଆମେ ବହୁତ ପ୍ରକାର ଉପାୟ କରିଥାଉ, କିନ୍ତୁ ଆମକୁ ସେଥିରୁ କିଛି ବିଶେଷ ଲାଭ ମିଳିନଥାଏ। ତନ୍ତ୍ରଶାସ୍ତ୍ର ଅନୁସାରେ ବହୁତ ଚେରମୂଳି ଅଛି ଯାହାକୁ ଆପଣ ପାଖରେ ରଖିଲେ ଶାନ୍ତି ମିଳିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଗଛ ଘର ସାମ୍ନାରେ ରଖିଲେ ଶୁଭ ହୋଇଥାଏ। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି ତାହେଲେ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଜାଣିବା କେଉଁ ସେ ଗଛ। ତା ହେଉଛି ଅରଖ ଗଛ। ଏହାକୁ ଲଗାଇଲେ ଘର ଶାନ୍ତି ରହିଥାଏ। ଏହି ଗଛର କ୍ଷୀର ବିଷାକ୍ତ ହୋଇଥାଏ। ଏହି ଗଛକୁ ଘର ଭିତରେ ନ ଲଗାଇ ଘର ବାହାରେ ଲଗାନ୍ତୁ। ଏହି ଗଛରେ ଭଗବାନ ଗଣେଶ ବାସ କରିଥାନ୍ତି। ଏହି ଗଛର ଚେରକୁ ବହୁତ ଶୁଭ ମନାଯାଇଥାଏ। ଏହି ଚେରକୁ ଘରେ ରଖି ପୂଜା କଲେ ବ୍ୟାଡ ଲକ୍ ଦୂର ହୁଏ। ଏହି ଗଛକୁ ଘର ସାମ୍ନାରେ ଲଗାଇବେ, ଏହାଦ୍ୱାରା ଘରର ସବୁ ଅସୁବିଧା ଦୂର ହେବ। ଏବେ ଆମେ ଆପଣଙ୍କୁ ଏକ ଉପାୟ କହିବାକୁ ଯାଉଛୁ ଯାହାଦ୍ୱାରା ଘରୁ ଅଶାନ୍ତି କଳହ ଦୂର ହେବ। ଏହି ଗଛର ଚେରକୁ ନେଇ କୌଣସି ପୂର୍ଣ୍ଣିମା ଦିନ ଲାଲ କପଡ଼ାରେ ବାନ୍ଧି ଘରେ ରଖନ୍ତୁ। ଘରେ ତାହାକୁ ନୀତି ପୂଜା କରନ୍ତୁ। ଆପଣଙ୍କ ଘରେ ଥିବା ଗଛ ସାମ୍ନାରେ ଓଁ ନମଃ ବିଘ୍ନହରାୟ ଗଂ ଗଣପତେ ନମଃ ଜପ କରି ମିଶ୍ର ଜଳ ଏହି ଗଛକୁ ଅର୍ପଣ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଦୁଷ୍ଟ ଗ୍ରହ କିପରି ଭାବେ ଶାନ୍ତ ହୋଇଯିବ। ଏହି ଗଛର ଚେରକୁ ନେଇ ଭଗବାନଙ୍କ ପାଖରେ ରଖି 108 ଥର ଜପ କରନ୍ତୁ। ଓଁ ନମଃ ଅଗ୍ନି ରୂପାୟ ହିଁ ଜପ କରି ନିଜ ଦେହରେ ଲଗାନ୍ତୁ ବା ନିଜ ପାଖରେ ରଖନ୍ତୁ, କୌଣସି ଭୟ ରହିବ ନାହିଁ। ଯଦି ଆପଣଙ୍କ ଶିଶୁ ଶୋଇଥିବା ବେଳେ ଚମକୁଛି ବା ବାରମ୍ବାର ଉଠିଯାଉଛି, ଡରୁଛି, ବାରମ୍ବାର କାନ୍ଦୁଛି, ତେବେ ଏହି ଗଛର ଚେର, ରେଡ୍ ଷ୍ଟୋନ୍, ରସୁଣ 2ରୁ 4ଟା ଓ ମୟୂର ପୁଚ୍ଛ ନେଇ ଏକ କପଡ଼ାରେ ସିଲାଇ କରି ଦିଅନ୍ତୁ। ଆପଣ ଏହାକୁ ସବୁବେଳେ ଛୁଆ ପାଖରେ ରଖନ୍ତୁ। ଆପଣ ଦେଖିବେ ଛୁଆ ଆଉ ଡରିବନି ବା ବିନା କାରଣରେ କାନ୍ଦିବନି। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ button click କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। Bye bye.